ପରେ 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 ସେଇ ଜିନିଷ ମାନେ ଯେତେବେଳେ ଆମେ ବୁଝିଲୁ ଡିଏକ୍ସନକୁ, ଡିଏକ୍ସନର କିଛି ପ୍ରଡକ୍ଟ ଆଣିକରି, ଗୋଟେ କଥା ମନେ ପଡ଼େ ଯେ ଫାର୍ଷ୍ଟ ଟାଇମ୍ ଲାଗି ସେଇ ଡିଏକ୍ସନର ମାନେ ଫାର୍ଷ୍ଟ ଡିଷ୍ଟ୍ରିବ୍ୟୁଟର ଯୋଉଟା ହେଲା, ଗୋଟେ ହେଲା ଗୋପାଳ ବାବୁ, ସେକେଣ୍ଡ ହେଲେ ଆମର ହୃଦାନନ୍ଦ ବିଶ୍ୱାଳ, ତାପରେ ରାଜେନ୍ଦ୍ର କୁମାର ମହାଲି। ସେଇ ତିନି ଜଣ ହିଁ ମତେ ଯେତେ ସହଯୋଗ କରିଛନ୍ତି, ମାନେ ମୁଁ ଏଇ ଜନ୍ମରେ ନାଇଁ, କୋଉ ବି ଜନ୍ମରେ ତାଙ୍କୁ ଭୁଲି ପାରିବିନି। ଆଉ ପ୍ରଥମ ଥର ପାଇଁ ଯେତେବେଳେ ଆମେ ଚହକା ଯାଇଥିଲୁ ମିଷ୍ଟର ହୃଦାନନ୍ଦ ବିଶ୍ୱାଳକୁ ଭେଟ କରି, ହୃଦାନନ୍ଦ ବିଶ୍ୱାଳ ବି ସେତେବେଳେ ଆକ୍ସେପ୍ଟ କରିନଥିଲେ। ତାଙ୍କୁ ତାପରେ ଯେମିତି ସେମିତି କରି ଜଏନ୍ କରିକିରି କିଛି ପ୍ରଡକ୍ଟ ଦେଇକିରି ସେଠି ଷ୍ଟାର୍ଟ କରିଥିଲି। କିନ୍ତୁ ଗୋଟେ କଥା ସ୍ୱାଇଁ ବାବୁର ମତେ ସଦାବେଳେ ମନେ ପଡ଼େ, ସେଦିନ ଯେତେବେଳେ ହୃଦାନନ୍ଦ ବିଶ୍ୱାଳକୁ ଆମେ ଡିଏକ୍ସନରେ ଆଣିଲୁ, ଡିଏକ୍ସନରେ ଆଣିଲା ପରେ ସେ ବି ଆଭଏଡ କରୁଥିଲେ। ରାତି 7:30 ହେଇଥାଏ ଆଉ ନଦୀରେ ଆମେ ଯିବାକୁ ପଡ଼େ, କାହିଁକିନା ସେଠି ବ୍ରିଜ ନଥିଲା, ଗାଡ଼ିରେ ଆମେ ଯାଇଥିଲୁ। ସେଇ ନଦୀ ବାଟେ ଦେଇ ଟିଟଲାଗଡ଼ ଦେଇ ରାତି 1 ବଜେ ପହଞ୍ଚିଲୁ ବଲାଙ୍ଗୀରରେ। 7:30 ସମୟ ନଦୀ ପାର ହୁଏ, ଗାଡ଼ି ଡଙ୍ଗା ବାଲେ ନିଅନ୍ତି ଏବଂ ଆମେ ଯେତେବେଳେ ପାଦ ପାଦ ଚାଲି ଚାଲି ଯାଉ, ସେଇ ଜାଗାରେ ମତେ ଗୋଟେ କଥା ମନେ ପଡ଼େ ଏବଂ ଜୀବନ ସାରା ସେଇ କଥାଟା ମତେ ମନେ ପଡୁଥିବ ସଦାବେଳେ ଯେ ଏଠି ଯୋଉ ଚହକାରେ ଗୋଟେ ମଞ୍ଜି ବୁଣି ଦିଆଗଲା, ସେ ମଞ୍ଜିଟା ଦିନେ ନା ଦିନେ ଗୋଟେ ବହୁତ ବଡ଼ ଗଛ ହବ ଏବଂ ସେଇ ଗଛ ହିଁ ଆପଣଙ୍କୁ ଛାଇ ଦେବ। ସତରେ ସେ ଦିନ ଆଜି ସୋର ପଡୁଛି, ମନେ ପଡୁଛି ଯେ ସେଇ ହୃଦାନନ୍ଦ ବିଶ୍ୱାଳ ଯାହାର ଟିମ୍ ଏତେ ବଡ଼, ସେଇ ଟିମ୍ରୁ ହିଁ ମୋର ଯାହା ଇନକମ୍ ସବୁଥିରୁ ଅଧିକା ଇନକମ୍ ଆସେ। ଏବଂ ସେ ବି ଏବେ ବୁଝି ସାରିଲେଣି ଯେ ଡିଏକ୍ସନ କ'ଣ। ମାନେ କଷ୍ଟ ହେଲା, କଷ୍ଟ ହୁଏ, କିନ୍ତୁ ଗୋଟେ ନିଜର ବୋଲି ଭାବିକିରି ସମସ୍ତଙ୍କୁ ଯେତେବେଳେ ସହାୟତା କରିବେ, ଯେତେବେଳେ ଆଗକୁ ନେବେ ଆପଣ, ସେ ଜାଗାରେ ଆପଣ ତାର ଯେ ମାନେ ଫଳଟା ଏବଂ ତାର ଯୋଉ ବିଶ୍ୱାସ ଏବଂ ତାର ସବୁ କିଛି ଆପଣ ଜୀବନରେ କେବେ ଭୁଲି ପାରିବେନି। ତାପରେ ଡିଏକ୍ସନରେ ଏଠି ଭବାନୀପାଟଣାକୁ ଆସେ। ଭବାନୀପାଟଣାରେ ବିଭିନ୍ନ ପ୍ରକାର ମେଡିକାଲ ରିପେଟ୍ ବିଭିନ୍ନ କମ୍ପାନୀ ରହେ। କମ୍ପାନୀ ରହିଲା ପରେ ସାଇମଲ୍ଟେନିୟସଲି ଡିଏକ୍ସନ ମିଟିଂ, କମ୍ପାନୀ, ଡିଏକ୍ସନ କାମ, କମ୍ପାନୀ, ଏଇସବୁ କାମ କରିକିରି ସଦାବେଳେ ଡିଏକ୍ସନକୁ ସେକେଣ୍ଡ ପ୍ରାୟୋରିଟି ରଖେ। କିନ୍ତୁ ଦିନ ଆସିଲା 3 ବର୍ଷ ଆଗରୁ ମୁଁ ଫାର୍ମାକୁ ଟୋଟାଲି କ୍ୱିଟ୍ କଲି ଏବଂ ଟୋଟାଲି ଡିଏକ୍ସନରେ ଆସିଲି। ଆଉ ଡିଏକ୍ସନରେ ଆସିବାର, ଡିଏକ୍ସନର ସକ୍ସେସ୍ ହେବାର, ଯିଏ ବି ସକ୍ସେସ୍ ହେବ, ଗୋଟିଏ କାମ ଫ୍ରେଣ୍ଡ, କେବଳ ଫ୍ରିଡମ୍ ଡେ। ସ୍ୱାଇଁ ବାବୁର ସକ୍ସେସ୍ 5ଟା କିମ୍ବା 6ଟା ଭଲ ଭାବେ ମୁଁ ଜାଣିନି, ଫ୍ରିଡମ୍ ଡେ ଆଜି ମିଟିଂ ଆଟେଣ୍ଡ କରିଛନ୍ତି ଏବଂ ମୁଁ କେବଳ ଫାଷ୍ଟ ଫ୍ରିଡମ୍ ଡେ ଆଟେଣ୍ଡ କରିଛି 2019, ଯୋଉଟା 27 ଡିସେମ୍ବର ଯୋଉଟା ଆମେ କରିଥିଲୁ ଭୁବନେଶ୍ୱରରେ। ମାନେ ଫ୍ରିଡମ୍ ଡେ ଯିଏ ଯିବେନି, ଯଦି ଯାଇପାରିଲେନି ତାହେଲେ ତାଠୁ ଅଭାଗା ଆଉ କେହି ନୁହେଁ। ଯାହା କଷ୍ଟ ପଡୁ ଫ୍ରିଡମ୍ ଡେ ନିଶ୍ଚୟ ଯିବେ, କାହିଁକି ଫ୍ରିଡମ୍ ଡେରେ ଆଖି ଖୋଲିଯାଏ। ତା ଆଗରୁ ଆମର ଆଖି ଖୋଲି ଦେଇଥିଲେ ସ୍ୱାଇଁ ବାବୁ ଯେ ପୁରୀରେ ଯେତେବେଳେ ମିଟିଂ ହେଲା, ଯେତେବେଳେ ବିହାରର ବହୁତ ଗୁଡ଼ାଏ ଲୋକ ସେଥିରେ ପାର୍ଟିସିପେଟ କରିଥିଲେ, 500 ଲୋକରୁ ପ୍ରାୟ 450 ପାଖାପାଖି ବିହାରର ମାନେ କପୁଲ ଆସିଥିଲେ, ବିହାରର ଡିଷ୍ଟ୍ରିବ୍ୟୁଟର ମାନେ ଆଇଥିଲେ, ତାଙ୍କର ସକ୍ସେସର ରାଜ କହିଥିଲେ। ଆମକୁ ନିଜେ ଆମେ ଗର୍ବ କରୁଥିଲୁ ଯେ ଆମେ ଏଜୁକେସନ ଆମର ଭଲ ଅଛି ବୋଲି, କିନ୍ତୁ education most of the people fail not because of lack of intelligence and ability, but because of lack of desire, dedication, direction and discipline. ସେଇ desire, dedication, direction, discipline ସେମାନଙ୍କର ଥିଲା। ଆମର କେନ୍ତା ମାନେ ଏବିଲିଟି ଥିଲା, ଇଣ୍ଟେଲିଜେନ୍ସ ଆଣ୍ଡ ଏବିଲିଟି ତାର କାମ ନୁହେଁ। ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଡିଜାୟାର ହେବା ଦରକାର, ଆପଣଙ୍କର ଡିସିପ୍ଲିନ ହେବା ଦରକାର, ଆପଣଙ୍କର ଡେଡିକେସନ ହେବା ଦରକାର, ଆପଣଙ୍କର ଡାଇରେକ୍ସନ ରାଇଟ୍ ହେବା ଦରକାର। ତ ସେଇ ବାବଦରେ ଟିକେ ମୁଁ କହିବା ଲାଗି ଯାଉଛି। ଯୋଉ ଟପିକ ଦିଆହେଇଛି, ଟପିକର ଆଗରୁ ଟିକେ ଆପଣଙ୍କୁ କିଛି ଜିନିଷ ଯୋଉଟା ମୋର ମନେ ହେଉଛି ଆପଣଙ୍କୁ କହିବା ପାଇଁ ଯାଉଛି ଯେ ଇତିହାସରେ ଆପଣ ପଢିଥିବେ ଖ୍ରୀଷ୍ଟାବ୍ଦ ଏବଂ ଖ୍ରୀଷ୍ଟପୂର୍ବ। ଖ୍ରୀଷ୍ଟପୂର୍ବକୁ ବିସି କୁହାଯାଏ, ବିଫୋର ଖ୍ରୀଷ୍ଟ, ଏବଂ ଖ୍ରୀଷ୍ଟାବ୍ଦକୁ ଆଫ୍ଟର ଖ୍ରୀଷ୍ଟ କୁହାଯାଏ, ଏସି। ବିସି ଆଉ ଏସି। ଏଇ କରୋନାଟା ଇତିହାସରେ ରହିଯିବ, before corona, after corona. Before corona କ'ଣ ଥିଲା ଗୋଟେ ମଣିଷ ଏବଂ ଆଫ୍ଟର କରୋନା କ'ଣ ଅଛି। କହିବାର ମାନେ ଫ୍ରେଣ୍ଡ, କରୋନା ତ ବହୁତ ବଡ଼ ରୋଗ ଆସିଛି, କିନ୍ତୁ ତା ପାଇଁ ଯେଉଁ ଲକଡାଉନ ହେଇଛି, ସେ ଲକଡାଉନରେ ମଣିଷ ତା ଘରେ ରହିଛି ଏବଂ ଘରେ ଯୋଉ ରହିଛି ତାର ଦୁଇଟା ଜିନିଷ, ଆଇଦର ସେ ଭଲ ହେବ ନହେଲେ ଖରାପ ଆଡ଼କୁ ଯିବ। ଯଦି ସେ ରୁଟିନ ୱାର୍କ କରିଲା, ସକାଳୁ ଉଠିକିରି ବ୍ୟାୟାମ କରିକିରି ତାର ରୁଟିନ ୱାର୍କରେ ବହି ବୁକ୍ସ ପଢିକିରି ଲୋକମାନଙ୍କୁ ଯାହା ଯାହା ମିଟିଂ ଆଟେଣ୍ଡ କଲା, ଏଇ ସବୁ ଜିନିଷ ଯଦି କଲା ବୋଲେ ଏଇ 45 ଡେଜ୍, 50 ଡେଜ୍ ଯୋଉ ଆଜି ମିଟିଂ ଚାଲିଛି, ଆଉ ବି ଚାଲିବ କେତେ ଦିନ, ତାପରେ ସେ ଲକଡାଉନ ପରେ ଗୋଟେ ବହୁତ ଭଲ ଗୋଟେ ମାନେ ସେଟା କ'ଣ କହନ୍ତି ଆପଣଙ୍କର, ଯୋଉଟା ଭଲ ଲୋକ ହେଇକିରି ବାହାରିବ, ମାନେ ଅର୍ଗାନାଇଜ ୱେରେ ଯୋଉଟା ହୁଏ। ଏବଂ ଯଦି ସେହି ଟାଇମକୁ ସେ ଖରାପ ୱେରେ ୟୁଟିଲାଇଜ କରେ, ଅଦର ଭିଡିଓ ମାନେ ଦେଖେ କିମ୍ବା ଅଦର ଜିନିଷ ମାନେ କରେ, ଘରେ ସେ ବସିକିରି ଲୁଡୁ ବି ଖେଳିପାରେ, ଘରେ ବସିକିରି ଆଉ କିଛି ବି କରିପାରେ, ଯଦି ଅଲଗା କାମରେ ସେ ବ୍ୟସ୍ତ ରହିଲା, ତାର ଜୀବନଟା ମାଟି ହେଇଯିବ। ତ ବିଫୋର କରୋନା, ଆଫ୍ଟର କରୋନା, ଆମେ ଏଇ ଯୋଉ କରୋନାରେ ଗୋଟେ ଭଲ ଏଇ ଯୋଉ ଲକଡାଉନ ହେଇଛି, ଆମର ଲାଗି ବହୁତ ଆମେ ଭାଗ୍ୟବାନ ଯେ ଆମକୁ ବହୁତ ଗୁଡାଏ ମିଟିଂ ହଉଛି। ଏଇ ସବୁ ଯୋଉଟା ଗୋଟେ ଅଭ୍ୟାସ ଫ୍ରେଣ୍ଡ, ଏଇ ଯୋଉ 7ଟା ବେଳେ ଆରଭିସିର ମିଟିଂ, 8ଟା ବେଳେ ଡିଏକ୍ସଏନ୍ ଆଚିଭିଂ ଟିମ୍ ବଲାଙ୍ଗୀର ମିଷ୍ଟର ପିକେ ସ୍ୱାଇଁ ଟିମ୍ର ମିଟିଂ, ଏଇ ମିଟିଂକୁ ସଦାବେଳେ ଆମେ ଆଟେଣ୍ଡ କରିବା। ଆଉ ଆଟେଣ୍ଡ କରିବାଟା ଏତେ ସହଜ ନୁହେଁ। ଆପଣ ସମସ୍ତଙ୍କୁ କୁହନ୍ତୁ ମାତ୍ର ଥରେ ଆସନ୍ତୁ, ଆସିଲା ପରେ ମିଟିଂ ଆଟେଣ୍ଡ କଲା ପରେ ତାଙ୍କର ଅଭ୍ୟାସ ହେଇଯିବ। ଅଭ୍ୟାସ ହେଲା ପରେ ବହୁତ ଗୁଡାଏ ଜିନିଷ ଏଠୁ ପାଇବେ। ତ ଫ୍ରେଣ୍ଡ, ମୁଁ ମୋ ଟପିକକୁ ଆସିଛି। ଟପିକ ହଉଛି goal setting to get success in your life. Goal setting ଆପଣଙ୍କର ଲାଇଫର ସକ୍ସେସକୁ ଆଣିଦେବ। Actually friend, what is goal? ଗୋଲଟା କାଣା? ଗୋଲଟା ଏଇଟା ଯେ ଗୋଲ ଯାହା ରହେ ସେଟା ଦୈନନ୍ଦିନ ଜୀବନର ପ୍ରାୟୋରିଟିର ମୁଖ୍ୟ ପ୍ରାୟୋରିଟି ସେଟା ରହେ। ଏବଂ ସେଇ ଗୋଲ କାହିଁକି କରାଯାଏ? ଯେ ସକ୍ସେସ୍ ପାଇବା ପାଇଁ। ସକ୍ସେସଟା କ'ଣ? ସକ୍ସେସଟା ହଉଛି ଆମେ ଯୋଉଥିପାଇଁ ଡିଏକ୍ସଏନରେ ଆସିଛୁ ଏବଂ ଯାହା କିଛି ଆମ ଜୀବନରେ କରିପାରିଲାନି ଆଜି ପର୍ଯ୍ୟନ୍ତ, ସେ ସବୁ ଜିନିଷ ଆଜି ଆମେ କରିବା। ସକ୍ସେସର ଯୋଉ ତିନିଟା ଜିନିଷ ମନ୍ତ୍ର ଅଛି, ସେଇଟା ହିଁ ଡିଏକ୍ସଏନରେ ଅଛି। ଫାର୍ଷ୍ଟ କାମ ହଉଛି ଫ୍ରେଣ୍ଡ ଯେ ଆଜି ହେଲ୍ଥ ହାଜାର୍ଡ ଆସିଛି। ମଣିଷର ସକ୍ସେସ୍ ଉପଭୋଗ କରିବା ପାଇଁ ମଣିଷକୁ ପହିଲା ସୁସ୍ଥ ରହିବାକୁ ପଡ଼ିବ। ତ ହେଲ୍ଥ ଭଲ ରହିବାକୁ ହେଲେ ଡିଏକ୍ସଏନର ପ୍ରଡକ୍ଟ ଯେହେତୁ ଆମେ ୟୁଜ୍ କରିବା, ଯେହେତୁ ଆମେ ଉତ୍ତରୋତ୍ତର ଆଗକୁ ବଢିବା, ଆମେ diamond, double diamond, triple diamond, crown ambassador, definitely ଆମର ପ୍ରଡକ୍ଟ ଆମେ କନଜମ୍ପସନ କରୁଥିବା ଆଉ ଆମେ ଭଲରେ ରହିବା। ସେକେଣ୍ଡ ଜିନିଷ ହଉଛି ୱେଲ୍ଥ। ୱେଲ୍ଥ ଆପଣଙ୍କର ଗୋଟେ ରେସ୍ ଚାଲିଛି, ଗୋଟେ ହେଲା ୱେଲ୍ଥ ଆଉ ଗୋଟେ ହେଲା ମାନେ ମାର୍କେଟର ଚ୍ୟାଲେଞ୍ଜେସ୍। ମାର୍କେଟର ଚ୍ୟାଲେଞ୍ଜେସ୍ ଏବଂ ୱେଲ୍ଥ। ଆଜି 2020ରେ ୱେଲ୍ଥ ମାର୍କେଟ ସହିତ ସମାନ ହେବା ପାଇଁ ଯଦି ଯିବ ବୋଲେ 1 ଲାଖ ରୁପିଜ ପର ମନ୍ଥର ଇନକମ୍ ଦରକାର, ମାନେ ମିଲିୟନାରିଜ ଦରକାର। ଯଦି ଆପଣ ମିଲିୟନାରିଜ ଅଛନ୍ତି 2020ରେ ବୋଲେ ଡେଫିନେଟଲି ଆପଣ ଫ୍ୟାମିଲିକୁ ଆପଣ ସୁସ୍ଥ ଏବଂ ସବଳ ହିସାବରେ ଆପଣ financially freedom or financially sound ହିସାବରେ ଆପଣ ଫ୍ୟାମିଲିକୁ ସମସ୍ତଙ୍କୁ ନେଇପାରିବେ। ଯେକୌଣସି ସ୍କୁଲ କିମ୍ବା ଯେକୌଣସି ଆସବାବପତ୍ର, ଏସି ନେଇକରି ୱାସିଂ ମେସିନ୍ ନେଇକରି what ever four wheeler, ସବୁ କିଛି ଆପଣ କରିପାରିବେ କେବଳ 1 ଲାଖ ମିଲିୟନାରିଜ ଆପଣଙ୍କୁ ହେବାକୁ। ମିଲିୟନାରିଜ 2020ରେ। ତାପରେ ହେଉଛି ଆପଣ ମଲ୍ଟି ମାନେ monthly millionaire 10 lakhs per month. ଏଇ ଯୋଉ ସକ୍ସେସ୍ 10 ଲାକ୍ସ ପର ମନ୍ଥ, ଆପଣଙ୍କର ପାରିପାର୍ଶ୍ୱରେ ଯେତେ ଜଣ ଅଛନ୍ତି, ଆପଣଙ୍କର କାକା ହଉଛି, ଆପଣଙ୍କ ମଉସା ହଉ, ଆପଣଙ୍କ ମାଉସୀ ହଉ, ଯେକୌଣସି ବ୍ୟକ୍ତି ଯୋଉ ସମସ୍ତଙ୍କୁ ଯାହା ପାଖରେ ଆପଣ ଇନଫିରିୟରିଟି ଫିଲ୍ କରୁଛନ୍ତି, ସେ ସମସ୍ତଙ୍କୁ ଆପଣ ସୁପରିୟରିଟି ଫିଲ୍ କରିବେ, ନମ୍ବର ୱାନ୍। ଏବଂ ସମସ୍ତଙ୍କୁ ଭଲ ପାଇବେ, କାହିଁକି ନା ହଜାର ହଜାର ଲୋକଙ୍କୁ ଆପଣ ଯଦି ଭଲ ପାଇକିରି ଆଗକେ ନେଇ ପାରିଛନ୍ତି, ଆପଣ ଚାରିଟା ପାଞ୍ଚଟା ପରିବାର କଣ ଅଛି, ସବୁ ପରିବାରକୁ ଭଲ ପାଇପାରିବେ ଏବଂ ସମସ୍ତଙ୍କୁ ଆଗକେ ନେଇପାରିବେ। ଏଇଟା ହଉଛି ଆପଣଙ୍କର ହେଲ୍ଥ ପରେ ୱେଲ୍ଥ। ତୃତୀୟ ନମ୍ବର ଜିନିଷ ଡିଏକ୍ସଏନ୍ ଦିଏ, ସେଟା ହଉଛି ହ୍ୟାପିନେସ୍। ହ୍ୟାପିନେସ୍ ହଉଛି ଫ୍ରେଣ୍ଡ, ହ୍ୟାପିନେସ୍ ଗୋଟେ ଏମିତି ଜିନିଷ, ସେ ହ୍ୟାପିନେସ୍ର ଡେଫିନେସନ ମୁଁ ଜାଣିନି ଯେ କେହି ଆପଣଙ୍କୁ କେତେ ଦୂର ତକ ବୁଝେଇ ମାନେ କହିଛନ୍ତି ଏଇ ଜିନିଷଟା। ମୁଁ ଯାହା ଜାଣେ ହ୍ୟାପିନେସ୍ ବାବଦରେ, ସେ ହ୍ୟାପିନେସଟା ଆପଣଙ୍କୁ କହିବି। ଫ୍ରେଣ୍ଡ, ଆପଣଙ୍କର ଯାହା କିଛି ଅଛି, ଆପଣ ଭଲ ସାର୍ଟ ପିନ୍ଧିଛନ୍ତି, ଆପଣ ଭଲ ଚଷମା ପିନ୍ଧିଛନ୍ତି, ଆପଣଙ୍କର ହେୟାର ଷ୍ଟାଇଲ ଭଲ, ଆପଣଙ୍କର କଥା ଭଲ, ଆପଣଙ୍କର ଯାହା କିଛି ଆପଣଙ୍କର ଆଗେ ଭଲ ଲଗାଯାଏ, ଆପଣ ସେଥିରେ ଖୁସି ହୁଅନ୍ତି। କାହିଁକି ନା ମଣିଷ ଜନ୍ମରୁ ଚାହେଁ ଆଡମାରେସନ, ମଣିଷ ଜନ୍ମରୁ ଚାହେଁ ପ୍ରଶଂସା। ଯେକୌଣସି ବ୍ୟକ୍ତି ତାକୁ ଯେକୌଣସି ସମୟରେ ଯେକୌଣସି ସାର୍ଟନ ଜିନିଷ ନେଇକିରି ତାକୁ ଯଦି କୁହାଯାଏ ଏଟା ଭଲ ବୋଲିକିରି, ସେ ଖୁସି ହୁଏ। ଇଭିନ୍ ଯୋଉଦିନ ଆମର ଜନ୍ମଦିନ ଥାଏ, ସେଇ ଜନ୍ମଦିନରେ ବି ଯଦି ମାନେ SBI life କିମ୍ବା ଆଉ କିଛି ବି ଯଦି କୋଉ ଗୋଟେ ବ୍ୟାଙ୍କରୁ କି ଆଉ କିଛି ଇନ୍ସୁରାନ୍ସ ଯଦି ହ୍ୟାପି ବାର୍ଥଡେ ଆସେ, ତାପରେ ବି ଆମେ ଖୁସି ହଉ। ଆମେ ନିଜେ ଦେଖୁ ଯେ ହ୍ୱାଟ୍ସଆପରେ କିମ୍ବା ଫେସବୁକରେ କେହି କେତେ ଜଣ ଆମକୁ ୱିଶ କଲେ। ମାନେ ଇଣ୍ଟରନାଲି ପ୍ରତ୍ୟେକ ମଣିଷ ଚାହେଁ ଯେ କେମିତି କରି ତାକୁ ଲୋକ ପ୍ରଶଂସା କରନ୍ତୁ।
ଭଲ ହୁଏ। ତ ଫ୍ରେଣ୍ଡ, ଯୋଉ ଖୁସିଟା ଅନୁଭବ ହୁଏ, ଗୋଟିଏ ଲୋକ ଗୋଟିଏ ଜିନିଷକୁ ଗୋଟିଏ ସମୟରେ ଥରେ ମାତ୍ର କହିଲେ ମଣିଷ ଖୁସି ହୁଏ। ଭାବନ୍ତୁ, ହଜାର ହଜାର ଲୋକ ହଜାର ହଜାର ଗୁଣ ଧରିକିରି ହଜାର ହଜାର ଦିନ ହଜାର ହଜାର ସମୟ ଆପଣଙ୍କୁ ଭଲ ପାଇବେ, ସେଟା ହଉଛି DXN। ତାଠୁ ବଢି ଖୁସି କିଛି ନାହିଁ। ଏଇ ଯୋଉ ଖୁସି, ଆପଣ କାହାର ଲିଡରସିପ, ଆପଣ ଲିଡର ବୋଲି ନିଜେ କୌଣସି ଚେୟାର ନାହିଁ, ଯେମିତି ସ୍ୱାମୀ କହୁଥିଲେ, ଆପଣ ଲୋକଙ୍କୁ ଭଲ ପାଇବେ। ମାନେ ଭଲ ପାଇବାର ରିୱାର୍ଡ ଯେ ହେଲ୍ଥ, ୱେଲ୍ଥ ଆଉ ହ୍ୟାପିନେସ୍ ତିନିଟା ମିଳେ, ଏଟା କୌଣସି ଜାଗାରେ ନାହିଁ। ଯେମିତି ଭଗତ ସିଂ ଯେତେବେଳେ ମାନେ ତାଙ୍କର ବାହାଘର ଠିକ କରିଦିଅନ୍ତି ତାଙ୍କର ପ୍ୟାରେଣ୍ଟସ, ସେତେବେଳେ ଆସିକି ସେ କହନ୍ତି ଯେ ମୁଁ ଆପଣଙ୍କର ପୁଅ, ଆପଣଙ୍କର ପୁତ୍ର, ଆଉ ମୁଁ ବହୁତ ମାନେ ଖୁସି ଅନୁଭବ କରେ, କିନ୍ତୁ ମୁଁ ମୋର ସବୁ କିଛି ମୋର ଦେଶକୁ ଦେଇସାରିଛି, ସେଥିପାଇଁ ମୋର ବାହାଘର କଥା ଚିନ୍ତା କର। ତ ସେ ଦେଶର ଦେଶଭକ୍ତି ଯୋଉଟା ସମସ୍ତଙ୍କୁ ଭଲ, ସେମିତି ଭୀମ ଭୋଇର ଯାହା ମୋ ଜୀବନ ପରିଚୟ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଫ୍ରେଣ୍ଡସ୍, ଗୋଟେ ନିରାଟ ସତ୍ୟ କଥା କହିବି, ଆପଣଙ୍କର ଯେକୌଣସି ଡାଉନଲାଇନ୍, ଯେକୌଣସି ହାର୍ଟ ଲାଇନ୍ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯଦି କହିବେ ଏଠି ଆମର ଯେତେ ଜଣ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛନ୍ତି, ମାନେ ରାଜେନ୍ଦ୍ର କୁମାର ମହାଲିକୁ ନେଇକରି, ସଦାନନ୍ଦ ବିଶ୍ୱାଳ ନେଇକରି, ଗୋପାଳ ନାୟକ ନେଇକରି, ରାଉଳ ଆଜ୍ଞା ନେଇକରି, ତ୍ରିଭୁବନ ପଟେଲ ନେଇକରି, ଆପଣଙ୍କର ଯିଏ ଯିଏ ଯେତେ ଜଣ ଅଛନ୍ତି, ଡକ୍ଟର ଶରତ ସାହୁ ନେଇକରି, ମାନେ ବଗର୍ତ୍ତି ଆଜ୍ଞା ନେଇକରି, ଚିତ୍ତରଞ୍ଜନ ବଗର୍ତ୍ତି, ସରୋଜ ସାହୁ, ଯାହା ଯାହା ସାଗରିଆ ଆଜ୍ଞା, ଆମର ବେହେରା ବାବୁ, ଯେତେ ଜଣ ଅଛନ୍ତି, ପବିତ୍ର ମୋହନ ବେହେରା, ସମସ୍ତେ ଯେତେ ଜଣ ଅଛନ୍ତି, ସେ ସମସ୍ତଙ୍କର ଜୀବନ ଆଗକୁ ଆଗକୁ ଯିବ। ଆଉ ସେମାନେ ନିଜେ ପଛେ ମରିଯିବେ, କିନ୍ତୁ ସେମାନଙ୍କର ଲାଇଫ ସଦାବେଳେ ଭଲ ଥାଉ। Because ମୋ ଗଲା ପରେ ମୋ ଫ୍ୟାମିଲିର ସିକ୍ୟୁରିଟି ସେମାନେ, ମୋ ଗଲା ପରେ ମୋ ଫ୍ୟାମିଲିର ସିକ୍ୟୁରିଟି ସେମାନେ। ତ ମୁଁ ନିଶ୍ଚିତ ଆକାରରେ ଭଗବାନଙ୍କ ସହିତ ପ୍ରେୟାର କରିବି ଯେ ସେମାନଙ୍କର ଜୀବନ ଭଲ ଥାଉ, କାହିଁକି ନା ମଣିଷର ସିକ୍ୟୁରିଟି ହେଉଛି ସେଇଟା। ତ ସଦାବେଳେ ଅନ୍ୟ କର ଭଲା ତ ହୋ ଭଲା, ଯଦି ଅନ୍ୟ help to people, God will help you. ଆଉ ଆପଣ ଯଦି ଚେଷ୍ଟା କରିବେ, ସଦାବେଳେ ଭଗବାନ ଆପଣଙ୍କର ପାଖରେ ଅଛନ୍ତି। ଯେମିତି ଆମେ ହିନ୍ଦୁ ଧର୍ମରେ ବହୁତ ଗୁଡ଼ାଏ ଲୋକ ଯେ ଆମର ଭଗବାନ ହନୁମାନ ଭଗବାନଙ୍କୁ ପୂଜା କରିବା କି ଆଉ କାହାକୁ ପୂଜା କରିବା, ଯେକୌଣସି ଧର୍ମର, ଖ୍ରୀଷ୍ଟିଆନ ଧର୍ମ, କିନ୍ତୁ ଭାବି ଦେଖନ୍ତୁ APJ Abdul Kalam, APJ Abdul Kalam କେବେ ସରସ୍ୱତୀ ପୂଜା କରିନାହାନ୍ତି, କିନ୍ତୁ ସେ ଭଲ ତାଙ୍କର ପାଠ ହେଇଛି, ସେ ହିଁ ୱାର୍ଲଡରେ ଯାଉଛନ୍ତି। ସେ ଲେଖିଥିଲେ ଗୋଟେ କୋଟ୍, ଯୋଉଟା ଚାରିଟା ଜିନିଷ, "I am the best, today is my day and God is with me, I can do anything." ଏଇ ସବୁ ଜିନିଷ ଯୋଉଟା ସେଇ ଚାରିଟା ଯୋଉ ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସ ଆଜି ଏତେ ବଡ଼। ତାର ମାନେ ହଉଛି ମଣିଷ ଗୋଟେ ନା ପ୍ରାଣୀ, ସେ ଯାହା ଚାହିଁବ ଲାଇଫରେ ସବୁ କିଛି କରିପାରିବ, କିନ୍ତୁ ସେ ଚାହିଁବାର ଅଛି। ଆଉ ସେ ଚାହିଁବାଟା ହଉଛି ଆମେ ଯୋଉ ସକ୍ସେସ୍ ପାଇବା ପାଇଁ ଚାହୁଁଛୁ, ସେ ସକ୍ସେସ୍ ପାଇଁ ଗୋଲ ସେଟିଂ ଦରକାର। ଗୋଟେ ଆମେରିକାରେ ବହୁତ ଦିନ ତଳେ ବହୁତ ଗୁଡ଼ା ସକ୍ସେସଫୁଲ ପିପୁଲକୁ ଡାକିକିରି ଗୋଟେ କନଫରେନ୍ସ ହେଇଥିଲା ଏବଂ ସେଇ ସକ୍ସେସଫୁଲ କନଫରେନ୍ସରେ ଗୋଟେ ବିଶିଷ୍ଟ ସକ୍ସେସଫୁଲ ଲୋକ ଛିଡ଼ା ହେଇକିରି କହିଥିଲେ, ଗୋଟିଏ ସେଣ୍ଟେନ୍ସରେ କହନ୍ତୁ ଯେ ସକ୍ସେସ୍ କେମିତି କୁହାଯାଏ। ସେ ଗୋଟେ ଜିନିଷ କହୁଥିଲେ ଯେ सफलता का मतलब है लक्ष्य और बाकी सारी चीजें कमेंट्री है। ମାନେ ସଫଳତା ପାଇବା ପାଇଁ, ସକ୍ସେସ୍ ପାଇବା ପାଇଁ କେବଳ ଗୋଟିଏ ନା ଜିନିଷ, ସେଟା ହେଲା ଲକ୍ଷ୍ୟ, ଯୋଉଟା ହେଲା ଗୋଲ ସେଟିଂ। ଆଉ ସେ ଗୋଲ ସେଟିଂ ଯଦି ଆପଣ କରନ୍ତି ବୋଲେ ସଫଳତା ନିଶ୍ଚିତ ଆକାରରେ ଆପଣଙ୍କୁ ମିଳିବ, ତାର ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ସେ ଗୋଲ ସେଟିଂ କ'ଣ? ଆକ୍ଚୁଆଲି ବହୁତ ଗୁଡ଼ାଏ ଲୋକ ଗୋଲ ସେଟିଂ କରନ୍ତିନି, କାହିଁକି ନା ଗୋଲ ସେଟିଂ କରିବାର ମାନେ ହେଉଛି ଯେ ଆପଣଙ୍କର ଗୋଲ ସେଟିଂଟା ଲିଖିତ ଆକାରରେ ଦରକାର। ଗୋଲ ସେଟିଂଟା ଆପଣ ଲେଖିବାକୁ ପଡିବ। ଗୋଲ ସେଟିଂ କେବେ ବି ଆପଣ ଭାବିଲେ ହେବନି। ତ ଗୋଲ ସେଟିଂ ଯୋଉ ଲେଖିବାକୁ ପଡିବ, ସେ ଗୋଲ ସେଟିଂ ବହୁତ ଜଣ ଲେଖନ୍ତି ଏବଂ ଆଜି ବି ମିଟିଂ ସରିଲା ପରେ ବହୁତ ଜଣ, ମାନେ ମୁଁ ତ ଏମିତି କିଛି ବଡ ବକ୍ତା ନୁହେଁ, କିନ୍ତୁ ଯୋଉ ଜିନିଷ ଆପଣ କହୁଛି ସେଟା ଫିଲ୍ ଯଦି ଅନୁଭବ ଯଦି କରିପାରିଲେ, ମାନେ ମୁଁ କଣ କହୁଛି that doesn't matter, ଆପଣ କଣ ମାନେ ରିସିଭ କରୁଛନ୍ତି ଏବଂ ଆପଣ କଣ ଆଗକୁ କରିବେ ସେଟା ହେଲା ମୁଖ୍ୟ ଜିନିଷ। ସକ୍ସେସର ଫ୍ରେଣ୍ଡ, ସକ୍ସେସର ଦୁଇଟା ସକ୍ସେସ ଅଛି DXN, one is individual, another is team. Individual ମାନେ ଆପଣଙ୍କର ସକ୍ସେସ, ଇଣ୍ଡିଭିଜୁଆଲ ସକ୍ସେସ ଏବଂ ଟିମ୍ର ସକ୍ସେସ।
ଟିମ୍ର ସକ୍ସେସ୍ ଆମକୁ ଚିନ୍ତା କରିବାକୁ ପଡ଼ିବନି। ଯଦି ଆମେ ଇଣ୍ଡିଭିଜୁଆଲ ସକ୍ସେସ୍ ହେଲୁ, ଟିମ୍ ସକ୍ସେସ୍ ହେବ। ଟିମ୍ କ'ଣ? Mister PK Swain team. Mister PK Swain team ୱାର୍ଲଡର ନମ୍ବର 1 ଟିମ୍ ହେବ, ୱାର୍ଲଡର ନମ୍ବର 1 ଟିମ୍, because 20ଟା କ୍ରାଉନ୍ ଆମ୍ବାସଡର, 20ଟା କ୍ରାଉନ୍ ଆମ୍ବାସଡର ପୁରା ବାହାରିବ, କ୍ରାଉନ୍ ଆମ୍ବାସଡରର crown ambassador. There is no pin in this DXN meeting. There is no pin. And that pin deserves Mr. PK Swain. Have a big clap for Mr. PK Swain. ତ ଫ୍ରେଣ୍ଡ, ଏଇ ଯୋଉ ଇଣ୍ଡିଭିଜୁଆଲ ସକ୍ସେସ୍ ଏବଂ ଟିମ୍ ସକ୍ସେସ୍ ଯାହା, ଏଇ ଯୋଉ ଆମର ସଫଳତା ଯୋଉଟା ହେବାର ପାଇଁ ଯାଉଛି, ଆମେ ଗୋଲ ସେଟିଂ କରୁନୁ। ଆକ୍ଚୁଆଲି ଗୋଲ ସେଟିଂ ନ କରିବାର ବି ତିନିଟା ଚାରିଟା ରିଜନ ଅଛି। ଗୋଲ ସେଟିଂ ମଣିଷ କାହିଁକି ନ କରେ? ପ୍ରଥମ ତ ଗୋଲ ସେଟିଂ କେମିତି କରାଯାଏ ଜାଣିନୁ ଆମେ ମାନେ, ଯୋଉମାନେ କରୁନାହାନ୍ତି ଗୋଲ ସେଟିଂ କେମିତି କରାଯାଏ ଜାଣିନାହାନ୍ତି। ସେକେଣ୍ଡ ଜିନିଷ ହେଲା ଗୋଲ ସେଟିଂ କେମିତି କରାଯାଏ ସେଟା ବି ଜାଣିନାହାନ୍ତି। ଏବଂ ଥାର୍ଡଟା ହେଲା ଗୋଲ ସେଟିଂରେ ଯଦି ସେଟା ସକ୍ସେସ୍ ନ ହେଲା ତ ଅନସକ୍ସେସ୍ ପାଇଁ ଆମେ ରାଜି ନାହୁଁ, ଆମକୁ ଖରାପ ଲାଗିବ। ଏଇ ତିନିଟା ରିଜନ ଅଛି। ତ ଏଇ ତିନିଟା ରିଜନ ବାବଦରେ ଟିକେ ଟିକେ ମୁଁ ଆପଣଙ୍କୁ ଜଣେଇ ଦିଏ। ଜିନିଷ ହେଲା ମାନେ ଆମେ ଜାଣିନୁ ଗୋଲ ସେଟିଂ କେମିତି, ଗୋଲ ସେଟିଂର ଇମ୍ପୋର୍ଟାନ୍ସଟା କ'ଣ, ଗୋଲ ସେଟିଂର ମାନେ କ'ଣ ଇମ୍ପୋର୍ଟାନ୍ସ ଅଛି। ଗୋଲ ସେଟିଂର ଇମ୍ପୋର୍ଟାନ୍ସ ଏଇଟା ଫ୍ରେଣ୍ଡ, ଆମର ମାଇଣ୍ଡରେ ଦୁଇଟା ଜିନିଷ ଅଛି, ଗୋଟେ ହେଲା କନସିୟସ୍ ଆଉ ଗୋଟେ ହେଲା ସବକନସିୟସ୍। କନସିୟସଟା କ'ଣ ଆଉ ସବକନସିୟସ୍, ଅବଚେତନ ଆଉ ଚେତନ ମନ। କନସିୟସ୍ ଆଉ ସବକନସିୟସ୍ ମାନେ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି। ସପୋଜ ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ି ଯେତେବେଳେ ଆପଣ ଚଲାଉଛନ୍ତି କୌଣସି ଗୋଟେ ଜାଗା ଆସିଲେ ଅଟୋମେଟିକ ବ୍ରେକ୍ ଲାଗିଯାଏ, ଅଟୋମେଟିକ ଆପଣଙ୍କର ହର୍ନ ବାଜିଯାଏ। ସେଟା ହେଲା ଆପଣଙ୍କର କନସିୟସ୍ ନୁହେଁ, ସେଟା ସବକନସିୟସ୍ ମାଇଣ୍ଡରେ ରହିଯାଇଛି। ମାନେ ସେଟା କରି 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 ଅଭ୍ୟସ୍ତ ଆପଣ, ତା ପାଇଁ ଆପଣ କନସିୟସ୍ ହେବାର ଦରକାର ନାହିଁ। କିନ୍ତୁ ଏବେ ଗୋଟେ ଜିନିଷ ଆପଣ କନସିୟସ୍ ହେବେ, ଗୋଟେ ଚେୟାରକୁ ଆଉ ଗୋଟେ ଜାଗାରେ ନେବେ, ସେଟା ହେଲା ଆପଣ କନସିୟସ୍ ମାଇଣ୍ଡରେ ନେଉଛନ୍ତି, ସେଟା ଦରକାର ବୋଲି ଆପଣ ସେଇ ଜାଗା। କିନ୍ତୁ ଗାଡ଼ିର ହର୍ନ କିମ୍ବା ଗାଡ଼ିର ଏଇଟା କିନ୍ତୁ ଯୋଉଟା ଆମର ଅଭ୍ୟସ୍ତ ହେଇଯାଇଛି ସେଟା ହେଲା ସବକନସିୟସ୍ ମାଇଣ୍ଡ ରହିଛି। ଆଉ କନସିୟସ୍ ମାଇଣ୍ଡରେ ଆମେ କନସିୟସ୍ ହେଇକିରି ଯୋଉଟା କରୁ, ଆମେ ଯାହା ଚାହୁଁ ଆମର ଗୋଲ ସେଟିଂ ଆମେ ଯାହା ଚାହୁଁ, diamond, crown diamond, crown ambassador, ଯାହା ବି ଆମେ ଚାହୁଁ, ସେଟା ଆମର ସବକନସିୟସ୍ ମାଇଣ୍ଡରେ ଫିଡ୍ ହଉନି। ଆମେ କହିଦଉଛୁ କିନ୍ତୁ ତା ପ୍ରତି ଆମେ କେବେ ମାନେ ପ୍ରାୟୋରିଟି ଦଉନୁ, ତା ପ୍ରତି କେବେ ବିଶେଷ କରି ଚିନ୍ତା କରୁନୁ, ତା ପ୍ରତି କେବେ ମାନେ ଆମେ ଯଦି ସପୋଜ ଆଜି ନହେଲା ତାହେଲେ ମୁଁ ଖାଇବିନି, ଏମିତି କିଛି କମିଟମେଣ୍ଟ ବି ଆମେ କରୁନୁ, ମାନେ ସିରିୟସନେସ୍ ନଉନୁ। ସେଟା ହେଲା ମାନେ ଆମେ ଜାଣିନୁ ଯେ ଇମ୍ପୋର୍ଟାନ୍ସଟା ଗୋଲ ସେଟିଂର। ଗୋଲ ସେଟିଂ ଲିଖିତ ଆକାରରେ ଆମକୁ ଲେଖିବାକୁ ପଡ଼ିବ। ନମ୍ବର 1, ଯଦି ଲେଖିଲେ ସକ୍ସେସ୍ 200%, ଯଦି ନ ଲେଖିଲେ ଆପଣ ସକ୍ସେସ୍ ହେବେନି। କିଏ କ'ଣ କହିବ ସେଟା ଚିନ୍ତା କରନ୍ତୁନି। ଆପଣ ଗୋଟେ ଡାଏରୀ କରନ୍ତୁ, ଯୋଉ ଡାଏରୀରେ ଆପଣ ଲେଖିବେ, ଚାହେ ସେଟା ଆପଣଙ୍କ ସ୍ତ୍ରୀ ଦେଖିଲେ ଖରାପ ଭାବିବେ କି ଛୁଆ ଦେଖିଲେ ଆଉ କିଏ, କିଛି ନାହିଁ, ସେ ଡାଏରୀଟା ଆପଣଙ୍କର, ଆପଣ ନିଜେ ସକାଳୁ ଥରେ ସେଟାକୁ ଦେଖିବାର ଅଛି, ଆପଣଙ୍କର ଗୋଲକୁ ରିକଲ୍ କରବାର ଅଛି। ସେ recall call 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 recall କରିକିରି ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ସେଟା ରହିଯିବ। ଯେତେବେଳେ ସବକନସିୟସ୍ ମାଇଣ୍ଡରେ ରହିଯିବ ସେଟା ଡେଫିନେଟଲି ଆପଣଙ୍କର। ଆଉ ଏଟାର ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଆପଣଙ୍କୁ କହୁଛି, ଯାହା ଛୋଟିଆ ଏକ୍ଜାମ୍ପଲ, ଯାହା ଘରେ ଆପଣଙ୍କର ଦରକାର, ସପୋଜ ଆପଣଙ୍କୁ ଗୋଟେ ଜିନିଷ ଦରକାର, ଫ୍ରିଜ ଦରକାର, କୁଲର ଦରକାର, ସାବଧାନ, ଆପଣ ସବକନସିୟସ୍ ମାଇଣ୍ଡରେ ନେଇଯାଆନ୍ତୁ, ମାନେ ୱିଦିନ୍ 15 ଡେଜ୍, 15 ଡେଜ୍ରେ ଆପଣଙ୍କୁ ମିଳିବ। କାହିଁକି ନା ମୁଁ ଟ୍ରାଏଲ୍ କରିକି ଦେଖିଛି। ମାନେ ମତେ ଦରକାର, ମତେ ଗାଡ଼ି ଦରକାର, ମତେ ଫୋର୍ ହ୍ୱିଲର ଦରକାର, ମୁଁ ରାତିରେ ଶୋଇଲା ବେଳେ ମୁଁ ମାନେ ଚିନ୍ତା କରୁଥିବି ଯେ କେମିତି ଚଲାଉଛି। ଯେତେ ମୁଁ ସେଟା ବାବଦରେ ଚିନ୍ତା କରିବି ସେତେ ଜଲ୍ଦି ସେଟା ଆସିବ। କୋଉଠି ଆସିବ, କେମିତି ଆସିବ ସେଟା ଜାଣିବା, ସେଥିପାଇଁ ଆପଣ କାମ ଅଟୋମେଟିକ ହେବ। ଏଟା ହେଲା ଆପଣଙ୍କର ଗୋଲକୁ ରିକଲ୍ କରିବା ପାଇଁ ଲେଖିବାକୁ ପଡିବ। ସେଥିପାଇଁ ସେ ଇମ୍ପୋର୍ଟାନ୍ସ ଜାଣିବାକୁ ପଡିବ ଯେ ଗୋଲ ସେଟିଂ ଲେଖିବାର ଇମ୍ପୋର୍ଟାନ୍ସ କାହିଁକି ଦରକାର। ନମ୍ବର 2 ହଉଛି how to ମାନେ make a goal setting. Goal setting କେମିତି ବନାଯାଏ? Goal setting friend, goal setting ତିନିଟା ପାହ୍ୟାରେ ହୁଏ। ଫାର୍ଷ୍ଟ ହଉଛି ଆପଣଙ୍କର ସର୍ଟ ଟର୍ମ, ସେକେଣ୍ଡ ହଉଛି ମିଡ ଟର୍ମ, ତାପରେ ହଉଛି ଲଙ୍ଗ ଟର୍ମ। ତ ସର୍ଟ ଟର୍ମ, ମିଡ ଟର୍ମ ଆଉ ଲଙ୍ଗ ଟର୍ମ। ସପୋଜ DXN କୁ ଧରିକିରି ଗୋଲ ସେଟିଂ କରାଯାଏ। DXN କୁ ଗୋଲ ସେଟିଂ କଲେ ଆପଣ ସର୍ଟ ଟର୍ମ ହେବ ଡାଇମଣ୍ଡ, ମିଡିୟମ ଟର୍ମ ହେବ କ୍ରାଉନ୍ ଡାଇମଣ୍ଡ ଏବଂ ଲଙ୍ଗ ଟର୍ମ ହେବ ଆପଣଙ୍କର କ୍ରାଉନ୍ ଆମ୍ବାସଡର। ତ ସର୍ଟ ଟର୍ମଟା ହେଉଛି ଡାଇମଣ୍ଡ। ଡାଇମଣ୍ଡ ମାନେ ଆପଣ 6 ଜଣ ବ୍ୟକ୍ତିଙ୍କୁ ଷ୍ଟାର ବନାଇଲେ ଆପଣ ଡାଇମଣ୍ଡ ହେବେ। ଏବଂ ସେମିତି ଡାଇମଣ୍ଡ ଯଦି 6ଟା 10ଟା ଡାଇମଣ୍ଡ ହୁଅନ୍ତି ଆପଣଙ୍କର କ୍ରାଉନ୍ ଡାଇମଣ୍ଡ ହେବେ, ଏବଂ 20ଟା କ୍ରାଉନ୍ ଡାଇମଣ୍ଡ ହେଲେ, 20ଟା ଡାଇମଣ୍ଡ ହେଲେ ଆପଣ କ୍ରାଉନ୍ ଆମ୍ବାସଡର।
ବର୍ତ୍ତମାନ କଥା ପଡୁଛି ଫ୍ରେଣ୍ଡ ଯେ 99% ଲୋକ ସର୍ଟ ଟର୍ମକୁ ଦେଖନ୍ତି, ମିଡିୟମ ଏବଂ ଲଙ୍ଗକୁ ଭୁଲି ଯାଆନ୍ତି। ମିଡିୟମ ଏବଂ ଲଙ୍ଗକୁ ଭୁଲି ଯାଆନ୍ତି। ମାନେ ସର୍ଟ ଟର୍ମ ଯୋଉଟା ହୁଏ, ମାନେ ଫାଷ୍ଟ ମୁଁ ଡାଇମଣ୍ଡ ହୁଏ ତ ତାପରେ ଆଗକୁ ଦେଖିବି, କ୍ରାଉନ୍ ଡାଇମଣ୍ଡ ପାଇଁ ଚେଷ୍ଟା କରିବି। କ୍ରାଉନ୍ ଡାଇମଣ୍ଡ ହୁଏ ତ ତାପରେ ପୁଣି କ୍ରାଉନ୍ ଆମ୍ବାସଡର ପାଇଁ ଚେଷ୍ଟା କରିବି। କିନ୍ତୁ ଫ୍ରେଣ୍ଡ, ସକ୍ସେସ୍ ନ ହେବାର କାରଣ ଯାହା ମୁଁ ଜାଣିଛି, ଯାହା ଆଜି ମାନେ ମିନିମମ୍ ଗୋଲ ସେଟିଂର 15ଟା ବହିର ଜିଷ୍ଟ ଆପଣଙ୍କୁ କହୁଛି, ସେଥିରେ ସବୁଥିରେ ଲେଖା ହେଇଛି ଯେ କେବଳ ଲଙ୍ଗ ଟର୍ମକୁ ଧରିବେ, ସର୍ଟ ଟର୍ମ ଆର୍ medium term on the way ହେବ, ଅନ୍ the we success ହେବ। ଲଙ୍ଗ ଟର୍ମକୁ ସଦାବେଳେ ଆପଣ ଟାର୍ଗେଟ କରିବେ। ଲଙ୍ଗ ଟର୍ମ ହେଲା friend crown ambassador, long term ହେଲା କ୍ରାଉନ୍ ଆମ୍ବାସଡର। ବର୍ତ୍ତମାନ କ୍ରାଉନ୍ ଆମ୍ବାସଡରର ଯଦି ଏବେ କୁହାଯାଏ ଜଣକୁ, ଗୋଟେ ଲୋକ ଡାଇମଣ୍ଡ ହେଇନି, ସେ କ୍ରାଉନ୍ ଆମ୍ବାସଡର ଲକ୍ଷ୍ୟ କେମିତି ଦେଖିବ? ଯଦି କ୍ରାଉନ୍ ଆମ୍ବାସଡର ଲକ୍ଷ୍ୟ ସେ ଦେଖିଲା ବୋଲେ ତ ମୁସ୍କିଲ ହେବାଟା ଡିଫିକଲ୍ଟ ନୋ, ସେଟା ହିଁ ସତ ଜିନିଷ ହେଲା। ଫ୍ରେଣ୍ଡ, ଆପଣ 6ଟା ବ୍ୟକ୍ତିକୁ ଯଦି କରିବା ପାଇଁ ଚାହୁଁଛନ୍ତି, ଷ୍ଟାର କଲେ ଆପଣ ଡାଇମଣ୍ଡ ହେବେ, କିନ୍ତୁ 6ଟା ବ୍ୟକ୍ତି ବାହାରିବେନି। ଆପଣ ଯଦି 20ଟା ଫ୍ରଣ୍ଟ ଲାଇନ୍ ଦେବେ, ତେବେ ଯାଇକି ଆପଣ 6ଟା ସବୁ ବାହାରିବେ, ଯୋଉଟା ଆପଣ ଡାଇମଣ୍ଡ ହେବା ପାଇଁ ସୁବିଧା ହେବ। ଏବଂ ଡାଇମଣ୍ଡ ହେଲା ପରେ ଆପଣଙ୍କର ନେକ୍ସଟ ଯେନ୍ ଆପଣ କ୍ରାଉନ୍ ଡାଇମଣ୍ଡ ମିଡିୟମ ଟର୍ମ 10ଟା ଡାଇମଣ୍ଡ, କେବଳ ସେହି 20ଟା ଲୋକ ଦେଇଥିଲେ ଯେ କି ଆପଣ 10ଟା ସେନୁ ଡାଇମଣ୍ଡ ହେଲା ଆପଣ କ୍ରାଉନ୍ ଡାଇମଣ୍ଡ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଲାଷ୍ଟ ଗୋଲ ସେଟିଂ ହେଲା 20ଟା ଡାଇମଣ୍ଡ ହେଲା କ୍ରାଉନ୍ ଆମ୍ବାସଡର। ତ ପ୍ରଥମରୁ ଆପଣ 20 ଜଣଙ୍କୁ ହିଁ ଦେବାକୁ ପଡ଼ିବ, 20ଟା front line, active front line. ଆପଣ 100ଟା ଦିଅନ୍ତୁ, 200ଟା ଦିଅନ୍ତୁ, 500ଟା ଦିଅନ୍ତୁ, 20ଟା ଆକ୍ଟିଭ। 20ଟା ଆକ୍ଟିଭ ମାନେ ପ୍ରତିଦିନ 20 ଜଣଙ୍କୁ ଆପଣ ଫୋନ କରୁଥିବେ, ପ୍ରତିଦିନ ପ୍ରତି ମାସ 20 ଜଣ ପିଭି କରୁଥିବେ। 1000 ପିଭି ହଉ, 2000 ପିଭି, 500 ପିଭି ବି ହଉ, କିନ୍ତୁ 20 ଜଣ ଆପଣଙ୍କର କରୁଥିବେ। ତ ସେଇ ଯୋଉ 20 ଜଣ ଯଦି ଆପଣଙ୍କୁ ମାନେ କଲେ, ଆପଣଙ୍କର ଜଏନିଂ ଯଦି 20 ଜଣଙ୍କୁ କଲେ, ଏଇ ମାସ ଯଦି ଆପଣ ଟାର୍ଗେଟ ନିଅନ୍ତି 20 ଜଣ ଯଦି କରିବେ ବୋଲେ ଆପଣ ଯେକୌଣସି ମତେ ସେ 20 ଜଣଙ୍କୁ ଜଏନ୍ କରିବାର ଅଛି ଏବଂ 20 ଜଣଙ୍କୁ ଦେଖିବାର ଅଛି। ଏଇଟା ହେଲା goal setting, last goal setting. ଏବଂ ଆଉ ବିଶେଷ କିଛି ମୁଁ କହିବା ପାଇଁ ଚାହୁଁନି, କାହିଁକିନା ଗୋଲ ସେଟିଂ ଆପଣ ନିଜେ ଲେଖିବାକୁ ପଡ଼ିବ ଏବଂ ଲେଖିଲା ପରେ ସେଇ ଗୋଲ ସେଟିଂରେ ଆପଣ ଯଦି ଯିବେ ଡେଫିନେଟଲି ସକ୍ସେସ୍ ହେବେ। ଆଉ ସମୟ ଯେହେତୁ କମ୍ ଅଛି, ସେଥିପାଇଁ ବିଶେଷ କିଛି ମୁଁ କହୁନି। ଏବଂ ମୋର ଅଫଲାଇନ୍ ମିଷ୍ଟର PK Swain, ଯାହାର ଟିମ୍କୁ ନେଇକି ଆମେ ଚାଲିବା ଏବଂ ସେଇ ଟିମ୍ର ଗ୍ରୋଥକୁ ନେଇକି ଚାଲିବା। ଇଣ୍ଡିଭିଜୁଆଲ ସମସ୍ତେ ଜଏନିଂ ଦଉନ୍ 20ଟା ଆଉ ସେମାନଙ୍କ ପଛେ ଲାଗନ୍ତୁ ଏବଂ ଆଜିର ଅଫର ଯୋଉ ଏବେ ମାସର ଅଛି, ସେ ପଛ ଅଫରକୁ ଆଭେଲେବଲ କରନ୍ତୁ। Hand over to Mr. PK Swain, my great upline. Thank you.
Thank you, thank you. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୁରୁବାବୁଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମର ଡିଏକ୍ସନ ଆରବିସି ଆଚିଭର ଟିମ୍ ତରଫରୁ। ଆଉ ଆମ ପାଖରେ ମାତ୍ର 2 ମିନିଟ୍ ସମୟ ଅଛି। ତ ଫ୍ରେଣ୍ଡସ୍, କଥା ହେଲା ଯେ ଗୋଲ ସେଟିଂ ଉପରେ ବହୁତ ଗୁଡା ଜିନିଷ ଗୁରୁବାବୁ କହିଲେ, ଆଉ ସେଥିରେ ସେ କହିଲେ ଯେ ସର୍ଟ ଟର୍ମ, ମିଡିୟମ ଟର୍ମ ଆଉ ଲଙ୍ଗ ଟର୍ମ। ସର୍ଟ ଟର୍ମ ଯୋଉଟା ଡାଇମଣ୍ଡ, ଯେକୌଣସି ବନ୍ଧୁ ଆପଣମାନେ ଆମର ଏଇ ମିଟିଂରେ ଆଜି ଅଛନ୍ତି ଆଉ ଡାଇମଣ୍ଡ ହେଇପାରୁନାହାନ୍ତି, ତ ସେମାନେ ଇମିଡିଏଟଲି ସେ ଜାଗାକୁ ଯିବା ପାଇଁ ହେଲେ ତାଙ୍କର ଗୋଲ ସେଟିଂ କରି ତାଙ୍କର ସେ ଜାଗାରେ ପହଞ୍ଚିବା ପାଇଁ ବହୁତ ଜରୁରୀ। ଯଦି ଆମେ ସେ ଜାଗାରେ ଆମେ ନ ପହଞ୍ଚି ପାରିବା, ତାହେଲେ କେବେ ବି ଆମେ ଆମର ଯୋଉ ଗୋଲ ସେଟିଂ କୌଣସି ମୂଲ୍ୟ ନାହିଁ, ଆମର ଲକ୍ଷ୍ୟର କୌଣସି ମୂଲ୍ୟ ନାହିଁ। ଯଦି ଆମେ ଆମର କୌଣସି ଜିନିଷକୁ ଆମେ ମାନେ ଆଗକୁ ନେବାକୁ ଇଣ୍ଟରେଷ୍ଟେଡ ହେବା, ବଢେଇବାକୁ ଇଣ୍ଟରେଷ୍ଟେଡ ହେବା, ତାହେଲେ ପ୍ରଥମେ ଆମେ ଯାହା ଡିସାଇଡ କଲୁ ସେ ଡିସିସନ ନେଇକିରି ଆମେ ତାକୁ ସମସ୍ତେ ଧୀରେ ଧୀରେ କରିକିରି ଗୋଟେ ଗୋଟେ କାମ ପ୍ରତ୍ୟେକ ଦିନ, ମାନେ ଯେତେ ଲମ୍ବା କାମ ଅଛି, ଗୋଟେ ବର୍ଷର କାମ ଅଛି, ଗୋଟେ ବର୍ଷ ପରେ ଆମେ ଧୀରେ ଧୀରେ ତାକୁ କଣ ଗୋଟେ ମାସର କରିବା, ଗୋଟେ ମାସର ୱିକଲି କରିବା, ୱିକଲି ଗୋଟେ ଦିନର କରିବା। ତ ସେଇ ହିସାବରେ ପ୍ରତ୍ୟେକ ଦିନ ଆମେ କଣ କଣ କାମ କରୁଛେ, ପ୍ରତ୍ୟେକ ଦିନ ଆମେ କଣ କଣ କାମ କରୁ ତାର ଗୋଟେ ଲିଷ୍ଟ କରୁ, କଣ କଣ ଦରକାର ଅଛି ସେଟା ଲିଷ୍ଟ କରୁ, ଆଉ ତାପରେ ଆମେ ଏଗେନ ତାକୁ ଆନାଲିସିସ୍ କରୁ ରାତିରେ ଯେ ଆଜି ସକାଳୁ ଆମେ କଣ କାମ ପାଇଁ ଆମେ ନେଇଥିଲେ ଆଉ ସେ କାମର ଆମେ କେତେ କାମ କରିପାରିଲେ। ଓକେ ଫ୍ରେଣ୍ଡସ୍, ତ ଏଇଟା ହଉଛି ବହୁତ ଜରୁରୀ। ଆଉ ଆମର ମିଟିଂର ଟାଇମ ପ୍ରାୟ ସମାପ୍ତ ହେଇଯାଇଛି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମିଟିଂ ଆଟେଣ୍ଡ କରିଛନ୍ତି, ଆଉ ଗୁରୁବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ୟା ସହିତ ଏଇ ମିଟିଂକୁ ମୁଁ ଏଇ ଜାଗାରେ କ୍ଲୋଜ କରୁଛି।
ଆଉ ଆସନ୍ତାକାଲି ପୁଣି ଏଗେନ୍ ଆସିବେ ମିଷ୍ଟର ମୋହନ କୁମାର ରଣା, ଆଉ ତାଙ୍କର ବହୁତ ବଢିଆ ଟପିକ ନେଇକି ଆସୁଛନ୍ତି। ଆସନ୍ତାକାଲିର ସ୍ପିକର ଅଛନ୍ତି ସେ। ତେଣୁ ଆପଣମାନେ ସମସ୍ତେ କାଲି 8ଟା ବେଳେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଆଉ ଏ ମିଟିଂରେ ବହୁତ ଜିନିଷ ଆପଣ ଶିଖନ୍ତୁ, କାହିଁକି ସେ ବି ଜଣେ ବହୁତ କମ ସମୟ ଭିତରେ ବହୁତ ଭଲ ସକ୍ସେସ ସେ ପାଇଛନ୍ତି।